ବି ନିଜ ଭବିଷ୍ୟବାଣୀରେ ଅଟଳ ଅଛନ୍ତି ରିକି ପଣ୍ଟିଂ। ଭାରତର ଅଷ୍ଟ୍ରେଲିଆ ସହିତ ହେବ ଫାଇନାଲରେ ଟକ୍କର। ଟି20 ବିଶ୍ୱକପ୍ 2022ର ସୁପର 12ର ଶେଷ ଛଅଟି ମ୍ୟାଚ୍ ବାକି ଅଛି ଏବଂ ଏହି ମ୍ୟାଚ୍ ଗୁଡ଼ିକ ବହୁତ ରୋମାଞ୍ଚକର ହେବାକୁ ଯାଉଛି, କାରଣ ଏହି ମ୍ୟାଚ୍ରୁ ହିଁ ଦଳଗୁଡ଼ିକ ସେମିଫାଇନାଲରେ ପ୍ରବେଶ କରିବେ। ତେବେ ଦଳଗୁଡ଼ିକ ଏପର୍ଯ୍ୟନ୍ତ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିନାହାନ୍ତି ଏବଂ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ଆଶା କରିଛନ୍ତି ଯେ ଟି20 ବିଶ୍ୱକପ୍ 2022ର ଫାଇନାଲରେ ଭାରତ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ସାମ୍ନା କରିବ। ଅଷ୍ଟ୍ରେଲିଆର ସେମିଫାଇନାଲରେ ପହଞ୍ଚିବା ପାଇଁ ରାସ୍ତା ସହଜ ନୁହେଁ। ଆରୋନ ଫିଞ୍ଚଙ୍କ ନେତୃତ୍ୱାଧୀନ ଦଳକୁ ଆଫଗାନିସ୍ତାନ ବିପକ୍ଷ ଶେଷ ମ୍ୟାଚ୍କୁ ବିପୁଳ ବ୍ୟବଧାନରେ ଜିତିବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କ ରନ୍ ରେଟ୍ ଇଂଲଣ୍ଡଠାରୁ ଭଲ ହେବ, ଯାହାକି ସେମିଫାଇନାଲରେ ପହଞ୍ଚିବା ପାଇଁ ଦ୍ୱିତୀୟ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଅଟେ। ନ୍ୟୁଜିଲାଣ୍ଡର ରନ୍ ରେଟ୍ ଅନ୍ୟ ଟିମ୍ମାନଙ୍କ ଅପେକ୍ଷା ଖୁବ୍ ଅଧିକ ଭଲ ଅଟେ। ଆଇସିସି କଲମରେ ରିକି ପଣ୍ଟିଂ ଲେଖିଛନ୍ତି ଯେ, ସତ କହିବାକୁ ଗଲେ ମେଲବର୍ଣ୍ଣରେ କିଏ ଖେଳିବାକୁ ଯାଉଛି କିଏ ଜାଣେ। ମୁଁ ଆଶା କରୁଛି ଅଷ୍ଟ୍ରେଲିଆ ନିଶ୍ଚୟ ଏହାର ବାଟ ବାହାର କରିନେବ। ଦକ୍ଷିଣ ଆଫ୍ରିକା ଏକ ଅତ୍ୟନ୍ତ ବିପଜ୍ଜନକ ଦଳ ଅଟେ। କିନ୍ତୁ ମୁଁ ଆରମ୍ଭରେ ଯାହା କହିଥିଲି ତାହା କହିବି ଯେ ଅଷ୍ଟ୍ରେଲିଆ ବନାମ ଭାରତ ଫାଇନାଲରେ ମୁହାଁମୁହିଁ ହେବେ। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ, ମୁଁ ଖେଳିଥିବା ସମସ୍ତ ବଡ଼ ଖେଳରେ, ବିଶେଷ କରି ଯେତେବେଳେ ମୁଁ ଅଷ୍ଟ୍ରେଲିଆର ଅଧିନାୟକ ଥିଲି, ମୁଁ ପିଲାଙ୍କୁ କହିଥିଲି ଯେ ମୁହୂର୍ତ୍ତକୁ ସେପରି ନିଅ ଯେମିତି ଏହା ବାସ୍ତବରେ ଅଟେ। ଏହାକୁ ତୁମ ନିଜ ପାଖରୁ ଦୂରେଇ ଯିବାକୁ ଦିଅ ନାହିଁ। ଏହାକୁ କୌଣସି ଅନ୍ୟ ଖେଳ ଭଳି ଭାବ ନାହିଁ, କାହିଁକି ନା ଏହା ସାଧାରଣ ନୁହେଁ। ଆପଣ ଯେତେ ନିଜକୁ ଏବଂ ଅନ୍ୟମାନଙ୍କୁ ଏହା କହିପାରିବେ ଯେ ଏହା ଏକ ବଡ଼ ଖେଳ, ତେବେ ଆପଣ କୌଣସି ଜିନିଷ ଲୁଚାଇବାକୁ ଚେଷ୍ଟା କରୁନାହାନ୍ତି ଏବଂ ଆପଣ ଭଲ ଖେଳିବେ। ଟି20 ବିଶ୍ୱକପ୍ 2022ର ଫାଇନାଲ ମ୍ୟାଚ୍ ନଭେମ୍ବର 13ରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବାକୁ ଯାଉଛି। ଅନ୍ୟପକ୍ଷରେ ଯଦି ଆମେ ଉଭୟ ଦଳ ବିଷୟରେ ଆଲୋଚନା କରିବା, ତେବେ ସୁପର 12 ମ୍ୟାଚ୍ ଶେଷ ହେବାକୁ ଯାଉଛି। ଅଷ୍ଟ୍ରେଲିଆ ଦଳକୁ ଅନ୍ୟ ଦଳର ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ, ଯେଉଁଠି ଭାରତ ନିଜର ଶେଷ ମ୍ୟାଚ୍ ଜିତିଲେ ସେମିଫାଇନାଲରେ ପ୍ରବେଶ କରିବ।